ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ରେସିପି ବନେଇ
ଚାଲନ୍ତୁ ଦେଖିବା ମୁଁ କେମିତି ଚିଲି ପନିର ବନାଉଛି। 200 ଗ୍ରାମ ପନିର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲୋର୍ 2 ଚାମଚ, ଅଳ୍ପ ବ୍ଲାକ୍ ପେପର୍ ପାଉଡ଼ର, ଅଳ୍ପ ପାଣି ଦେଇ ତାକୁ ଗୋଳେଇକି ରଖିଦେବେ। ଏଠି ପନିରଟା ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ କଡ଼େଇରେ ମୁଁ ଅଳ୍ପ ତେଲ ନେଇଯାଇଛି। ସେଥିରେ କଞ୍ଚା ଲଙ୍କା, ଅଦା, ରସୁଣ ପକାଇକି ତାକୁ ଟିକେ ଭାଜିଦେବା। ତାପରେ ଏଥିରେ ଆମେ ପିଆଜ ଆଣ୍ଡ କ୍ୟାପ୍ସିକମ୍ ଦେଇ ଟିକେ ସମୟ ଭାଜିଦେବା। ଏବେ ଏଥିରେ ଗୋଟେ ଚାମଚ soya sauce, tomato sauce, chilli sauce। ଏବେ ତାକୁ କିଛି ସମୟ ଗୋଳେଇ ଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଣିରେ ଗୋଳେଇକି ଦେଇଦେବା। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ସେଥିରେ ଭଜା ହେଇଥିବା ପନିର ଦେଇଦେବା। ଏବେ ଅଳ୍ପ ବ୍ଲାକ୍ ପେପର୍ ପାଉଡ଼ର ଦେଇ ଗୋଳେଇ ଦେବା। ଆମର ଚିଲି ପନିର ପୁରା ରେଡ଼ି ହେଇଯାଇଛି।